ପ୍ରଦୀପ ମାଝୀ କେବେ ବାହା ହେବେ, ହେବେ କି ନାହିଁ?
ବୋଧେ ଆଉ ଦିଶୁନି ହେଲା ଭଳିଆ।
କାହିଁକି?
ନା, ଆଉ ବର୍ତ୍ତମାନ ଲୋକଙ୍କ ପାଇଁ ସମର୍ପିତ ହେବା ପାଇଁ
ଲାଇଫରେ ସେମିତି କେହି କିଏ ଅଛନ୍ତି କି ନାହିଁ?
ନା, ସେମିତି କେହି ନାହାନ୍ତି।
କେବେ ବି ମନ କାହାକୁ ଦେଇନାହାନ୍ତି କୋଉଠି ଟିକେ?
ହୁଏ ସେମିତି, ମାନେ ମନ ତ ଗୋଟେ ମଣିଷ, ମୁଁ ବି ଗୋଟେ ମଣିଷ, ମନ ଏକାଧିକ ଲୋକ ଯାଇଛି। କିନ୍ତୁ
ମାନେ କୋଉଠି ପ୍ରେମରେ ଧୋକା ଖାଇଛନ୍ତି, ତାପରେ ମନ ଭାଙ୍ଗି ଯାଇଛି?
ସେମିତି ବି ହେଇଥାଇପାରେ।
ମାନେ ଆପଣଙ୍କୁ ଯେଉଁମାନେ ଦେଖୁଛନ୍ତି, ଏଇଟା କ୍ଲିୟର ହେଇଯିବା ଦରକାର ନା, ପ୍ରଦୀପ ମାଝୀ ଗୋଟେ ମୋଷ୍ଟ ଏଲିଜିବଲ୍ ବ୍ୟାଚେଲର ହେଇକି ରହିଯିବେ ସେମିତି ଯେ ହଁ ପ୍ରେମରେ ଧୋକା ଖାଇଛନ୍ତି, ନା ଆଉ ବାହା ହେବିନି?
ନା, ସେ ସମୟ ବୋଧେ ମୋର ଅତିବାହିତ ହେଇଯାଇଛି, ଆଉ ମୁଁ ମାନେ ସେଇ ଲାଇନ୍କୁ ମୁଁ ଚିନ୍ତା କରିପାରୁନି ବର୍ତ୍ତମାନ। ଗୋଟେ ଏଜ୍ 40 କ୍ରସ୍ କଲା ପରେ ଆପଣ ସମାଜ ବିଷୟରେ, ନିଜ ଜାତି ବିଷୟରେ, ନିଜର ଦେଶ ବିଷୟରେ ଭାବିବାକୁ ବହୁତ ସମୟ ଦେବାକୁ ଇଚ୍ଛା ହୁଏ ଯେ କିଛି କରିବାର ଏବେ ସମୟ ଆସିଗଲାଣି, କାରଣ ଆପଣ ଯୌବନ ଅବସ୍ଥାରୁ ଧୀରେ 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 ପାର ଆଗକୁ ବଢ଼ି ସାରିଲେଣି। ତ ଏବେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ବହୁତ ଆବଶ୍ୟକ ରହିଛି, କାରଣ
ସେ ଦାୟିତ୍ୱ ସହିତ ଗୋଟେ ପରିବାରର ଦାୟିତ୍ୱ ମଧ୍ୟ ରହିଛି, ସେଟା କେମିତି ଆପଣ କରିବେ କି ନାହିଁ? ଘରରେ ସମସ୍ତେ ଚାହୁଁଥିବେ ଯେ ହଁ ଆମ ଘରକୁ ବୋହୂଟେ ଆସୁ।
ଦେଖନ୍ତୁ, ଏବେ ମୋ ହାତରେ ମୁଁ ଭାବୁଛି 15ରୁ 20 ବର୍ଷ ଅଛି ସମୟ, ଅଧିକାରୁ ଅଧିକା ମ୍ୟାକ୍ସିମମ୍ ଯଦି ସାଇଡ଼୍ ମୁଁ ଦେଖିବି, 15-20 ବର୍ଷ ଗୋଟେ ବହୁତ ସୀମିତ ସମୟ ୟେସ୍, ଦେଖୁ ଦେଖୁ ମୋର 20 ବର୍ଷ ପଳେଇଲା, ଆଉ 15-20 ବର୍ଷ ଅଛି।
ଲୋକଙ୍କ ପାଇଁ କାମ କରିବା ପାଇଁ।
ତ ମୁଁ ଜାଣିପାରୁଛି 15 ବର୍ଷ କେତେ ସ୍ପିଡ଼ରେ ଗଲା, ଆଉ 15 ବର୍ଷ ହାତରେ ଅଛି, ତାପରେ ଆଉ କିଛି କରିବାର ଦମ୍ ନଥିବ। ତ 15 ବର୍ଷ କେମିତି ପ୍ରପର ୟୁଟିଲାଇଜ୍ ହେବ, ଗୋଟେ ଛାପ ଛାଡ଼ିକି ଯିବି ସମାଜରେ କିମ୍ବା ଓଡ଼ିଶାରେ, ତା ପ୍ରତି ଗୁରୁତ୍ୱ ଦେବାର ଆବଶ୍ୟକତା ଆସିଗଲାଣି ନା। ପରିବାର, ଘର, ପରିବାର, ଇଏ ସିଏ, ଧନ ସମ୍ପତ୍ତି ଏସବୁ।
ମଝିରେ ଗୋଟେ ଭିଡ଼ିଓ ଆପଣଙ୍କର ଭାଇରାଲ ହୋଇଥିଲା, ତାକୁ ନେଇକି ଅନେକ ଚର୍ଚ୍ଚା ହେଲା। ବୋଧହୁଏ ଠିକ୍ ଭାବୁଛି ଏ ମଞ୍ଚରେ ଆପଣ କ୍ଲିୟର କରିଦେବେ।
ଦେଖନ୍ତୁ, ସେଥିରେ କିଛି ଖାସ୍ ସତ୍ୟତା ନାହିଁ। ମୁଁ ସେ କଥାକୁ ବାରମ୍ବାର ବହୁତ ଜଣ ମୋତେ ପଚାରିଛନ୍ତି, ଇଏ କରିଛନ୍ତି, ସେଥିରେ ଖାସ୍ ସତ୍ୟତା ନାହିଁ।
ଇଲେକ୍ସନ ପୂର୍ବରୁ ଭିଡ଼ିଓଟେ ଭାଇରାଲ ହୋଇଥିଲା।
ହଁ,
ଆପଣଙ୍କୁ ମାନେ ସେମିତି ଷଡ଼ଯନ୍ତ୍ର?
ବିଲକୁଲ ବିଲକୁଲ, କିଛି ଭୋଟ ଡ୍ୟାମେଜ କରିବା ପାଇଁ ସେମାନେ କରିଥିଲେ, କିନ୍ତୁ ସେଥିରେ ସେମାନେ ସଫଳ ହେଇପାରିନଥିଲେ। ମୁଁ ଦେଖିଲି ଯେ ମୋର ଯେତେ ସବୁ ସହର ଅଛି ମୋ ନିର୍ବାଚନ ମଣ୍ଡଳୀରେ, ସବୁ ପ୍ରାୟ ସହରରେ ମୁଁ ଭୋଟ ଲିଡ୍ କରିଛି, ଅଧିକା ଭୋଟ ପାଇଛି। କିଛି ପକେଟରେ ମୋର କମିଛି, ମାନେ ଗାଁ ଗହଳିରେ କମିଛି, ଯେଉଁଠିକି ଅଧିକାରୁ ଅଧିକା ଅଶିକ୍ଷିତ ଭୋଟ ଅଛନ୍ତି ଏବଂ ଯେଉଁ ବେଙ୍ଗଲୀ କମ୍ୟୁନିଟି ମାନେ ରହୁଛନ୍ତି, ଯେଉଁମାନେ କି ବେଶୀ ବିଜେପି ପ୍ରତି ଡିକ୍ଲାଇନ୍ କରିଛନ୍ତି।
ଆପଣଙ୍କୁ ଲାଗୁଛି ଜାଣି ଶୁଣି ଏସବୁ କରାଯାଇଥିଲା?
ବିଲକୁଲ ବିଲକୁଲ, ସେ ଗୋଟେ ସଂକୀର୍ଣ୍ଣ ଚିନ୍ତାଧାରା, ସେଥିରେ କିଛି ଫାଇଦା ହୁଏ ନାହିଁ। ଆଉ ସେମାନେ ସେ ଗୋଟେ ଡ୍ୟାମେଜ୍ କରିବା ପାଇଁ ସେ ସମୟରେ ସେମିତି ଗୋଟେ ପ୍ରହାର କରନ୍ତି। ମୁଁ ଭାବୁନି ସେଇଟା କିଛି ଏଫେକ୍ଟିଭ ହେଇଥିବ। ଲୋକେ ଆଟଲିଷ୍ଟ ମୋତେ ଭଲ ଭାବେ ଚିହ୍ନିଛନ୍ତି ଯେ ମୁଁ ମୋର ଲୋକଙ୍କ ପ୍ରତି କର୍ତ୍ତବ୍ୟ କ'ଣ, ସେ ସାର୍ଟିଫିକେଟ୍ ମୋତେ ଲୋକ ଦେଇଛନ୍ତି। ତ ସେତେବେଳେ ଗୋଟେ ମାନସିକ ସ୍ତରରେ ଆପଣଙ୍କୁ ଦୋହଲାଇବା ପାଇଁ କିଛି ରାଜନୈତିକ ଦଳ ସେଭଳି କାମ କରୁଛନ୍ତି।